ଆଦିବାସୀ ମେଳାର ଭିଡ଼ିଓ ବି ଅପଲୋଡ଼ କରିଛି। ଆଉ ପଥ ଉତ୍ସବ ଥିଲା ଭୁବନେଶ୍ୱରରେ ଯେଉଁ ରାମ ମନ୍ଦିର ପାଖରେ, ତାକୁ ମଧ୍ୟ ସେଠିକାର ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି। ଆପଣମାନେ ମୋ ସେ ମେନ୍ ଚ୍ୟାନେଲରେ ଯାଇକି ଦେଖିପାରିବେ। ଆଉ ଏଇଟା ଯେଉଁ ନୂଆ ଚ୍ୟାନେଲଟା ଆପଣମାନେ ଦେଖୁଛନ୍ତି, ଏଇ ନୂଆ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଏବେ ବ୍ଲଗ୍ ଭିଡ଼ିଓ କରିକି ଦେବି। ଆଉ କଣ୍ଟିନ୍ୟୁ ଭିଡ଼ିଓ ଗୁଡ଼ିକୁ ଦେଖିବେ, ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ୱାର୍ଣ୍ଣିଂ ଷ୍ଟ୍ରାଇକ୍ ପଳାଇ ଆସିଛି। ତ ସେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଯେଉଁ ଆସିଛି, ସେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଆସିବା ହେତୁ ମୋ ଚ୍ୟାନେଲରେ ବର୍ତ୍ତମାନ ଟିକେ ଭ୍ୟୁ ଯାଉନି, ଭ୍ୟୁ ଯାଉନି ଜମାରୁ, ଅଧିକା ଲୋକ ଦେଖୁନାହାନ୍ତି, ଭ୍ୟୁ ଯାଉନି। ମୋର ମେନ୍ ଚ୍ୟାନେଲ୍ ଆଦିତ୍ୟ ଭିଡ଼ିଓ SB, ସେଇ ଚ୍ୟାନେଲରେ ଏବେ ଭଲ ଭଲ କଣ୍ଟେଣ୍ଟ କରିକି ଛାଡ଼ିବି। କାରଣ କେଉଁ ଜାଗା ଗଲି, ଗୋଟେ ମନ୍ଦିର ଦେଖେଇଲି, କେଉଁଠି ଗୋଟେ ଜାଗାର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି, ଭଲ ଭଲ ଜିନିଷ ତା ଦେହରେ ଦେଖେଇବି। ଆଉ ଏଟାରେ ମୋର ପର୍ସନାଲ୍ ଲାଇଫଷ୍ଟାଇଲ୍ ବ୍ଲଗ୍ ଗୁଡ଼ିକ ଯାହା ବି ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୋମନାଥ ବିନ୍ଧାଣୀ। ଆପଣମାନେ ତ ମୋତେ ଜାଣିଥିବେ, ଚିହ୍ନିଥିବେ। ଆଉ ଆଜିର ନୂଆ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣେଇକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ତ ଆଜି ମୁଁ ପଳେଇ ଆସିଛି ଗୋଟେ ପାର୍କ ଭଳିଆ ଜାଗାକୁ। ସେ ପାର୍କରେ ଆସିକି ବସିଛି। ଆପଣମାନେ ଦେଖିପାରୁଛନ୍ତି ଗୋଟେ ଗଛ ଗଣ୍ଡି, ମାନେ କଞ୍ଚା ଗଛଟା କିନ୍ତୁ ଫ୍ଲାଟ୍ ହେଇକି ପଡ଼ିଯାଇଛି ବାତ୍ୟାରେ କି କ'ଣ ଏମିତି ପଡ଼ିଯାଇଥିଲା। ନା ନା ନା, ସରି, ଏଠି କାମ ଚାଲିଛି, ଏଠି କାମ ଚାଲିଛି। ଆଉ କ'ଣ କାମ ଚାଲିଛି ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ଆଉ ମନ ଭିତରେ ଯଦି କିଛି ଗୋଟେ ଘୁଟ ଘୁଟ କରେ ନା, ଭଲ ଲାଗେନି। ଫାଙ୍କା ଜାଗାରେ ଯାଇକି ବସିବା ପାଇଁ ଭଲ ଲାଗିବ, ଆଉ କିଛି ନିରଡ଼ା ଜାଗାରେ ଯାଇକି ବସିବା ପାଇଁ ଭଲ ଲାଗିବ। ତ କ'ଣ ପାଇଁକି ମୋତେ ମନ ଖରାପ ଲାଗିଛି ଆପଣମାନେ ତ ଜାଣିଥିବେ ନିଶ୍ଚିତ। ଯଦି ଜାଣିନାହାନ୍ତି ତେବେ ମୁଁ ଆପଣମାନଙ୍କୁ କହିଦେଉଛି ଭିଡ଼ିଓରେ ସମ୍ପୂର୍ଣ୍ଣ। କଥାଟା ହେଉଛି, ମୋର ଗୋଟେ ମେନ୍ ଚ୍ୟାନେଲ୍ ଅଛି, ଯେଉଁଟାକି ମୋର ଦୀର୍ଘ 2.5ରୁ 3 ବର୍ଷ ହେଇଗଲା ସେଇ ଚ୍ୟାନେଲ୍ଟା। ସେଇ ଚ୍ୟାନେଲ୍ରେ ମୁଁ ଭିଡ଼ିଓ ଅପଲୋଡ଼ କରୁଥିଲି। ତ ଆଜି ଯାଏ ବହୁତ ସୁନ୍ଦର ଭାବରେ କଣ୍ଟେଣ୍ଟ ଗୁଡ଼ାକ ମୁଁ ଅପଲୋଡ଼ କରିଛି, ଭଲ ଭଲ ଭିଡ଼ିଓ ମଧ୍ୟ ପୋଷ୍ଟ କରିଛି। ଏମିତି କିଛି ଟାଇପ୍ର ଟପିକ୍ ନାହିଁ କି ଯେଉଁଟା ମୁଁ କରିନି। ଯୁଆଡ଼େ ଗଲି, ଘରର କଥା, ଯାହା ବି ସବୁ ଭିଡ଼ିଓର କଣ୍ଟେଣ୍ଟ ଥାଏ, ସେମିତି ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ମଧ୍ୟ ମୁଁ ଅପଲୋଡ଼ କରିଛି। ଆଉ ଏବେ ରିସେଣ୍ଟଲି ଆପଣମାନେ ଦେଖିଥିବେ ଆମର ଯେଉଁ ଆସିଥିଲା, ସରି, ପୂର୍ବରୁ ମୁଁ କହୁଛି ଆପଣମାନଙ୍କୁ, ଯେଉଁ ଥିଲା ଆମର ବାଲିଯାତ୍ରା, ବାଲିଯାତ୍ରା ଭିଡ଼ିଓ ବି ଅପଲୋଡ଼ କରିଛି। ଆଉ ଆଦିବାସୀ ମେଳା, ଆଦିବାସୀ ମେଳାର ଭିଡ଼ିଓ ବି ଅପଲୋଡ଼ କରିଛି। ଆଉ ପଥ ଉତ୍ସବ ଥିଲା ଭୁବନେଶ୍ୱରରେ ଯେଉଁ ରାମ ମନ୍ଦିର ପାଖରେ, ତାକୁ ମଧ୍ୟ ସେଠିକାର ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି। ଆପଣମାନେ ମୋ ସେ ମେନ୍ ଚ୍ୟାନେଲରେ ଯାଇକି ଦେଖିପାରିବେ, ଯେଉଁଟାକି ଆଦିତ୍ୟ ଭିଡ଼ିଓ SB, ସେଇ ଚ୍ୟାନେଲରେ ମୁଁ ଅପଲୋଡ଼ କରିଥାଏ। ତ ସେଇ ଚ୍ୟାନେଲରେ ଆଜି ଟିକେ ପଳେଇ ଆସିଛି, ମାନେ ଅସୁବିଧା। ଅସୁବିଧା ମାନେ କ'ଣ ନା, ୱାର୍ଣ୍ଣିଂ ଷ୍ଟ୍ରାଇକ୍ ପଳେଇ ଆସିଛି। ତ ସେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଯେଉଁ ଆସିଛି, ସେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଆସିବା ହେତୁ ମୋ ଚ୍ୟାନେଲରେ ବର୍ତ୍ତମାନ ଟିକେ ଭ୍ୟୁ ଯାଉନି, ଭ୍ୟୁ ଯାଉନି ଜମାରୁ, ଅଧିକା ଲୋକ ଦେଖୁନାହାନ୍ତି, ଭ୍ୟୁ ଯାଉନି। ତ ସେଇଥିପାଇଁ ମୁଁ ଟିକେ ଟେନସନ୍ରେ ଅଛି। ଆଉ ଯଦି ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଗୋଟେ ପଳେଇ ଆସିଛି, ଆଉ ତ ବର୍ତ୍ତମାନ ଟିକେ ବହୁତ ରିସ୍କରେ କାମ କରିବାକୁ ପଡ଼ିବ। ସେଇ ଚ୍ୟାନେଲରେ ଯେଉଁ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ବର୍ତ୍ତମାନ ଟିକେ ଭାବି ଚିନ୍ତିକି ଦେଖିକି ଭଲ ଭଲ କଣ୍ଟେଣ୍ଟ ନେଇକି ଅପଲୋଡ଼ କରିବି। ତ ଦର୍ଶକମାନଙ୍କୁ ମୁଁ ଯେଉଁ ଦେଖାଉଥିଲି ଏଟା ସେଟା, ଯାହା ବି ଯେଉଁଠି ଗଲି, କ'ଣ କଲି, ସେ ବିଷୟରେ ଦେଖାଉଥିଲି। ତ ସେମିତି କିଛି ସବୁ ଭିଡ଼ିଓ ଅପଲୋଡ଼ କରିବା ବର୍ତ୍ତମାନ ତ ସମ୍ଭବ ହେଇନପାରେ। ତଥାପି ମୁଁ ଚେଷ୍ଟା କରିବି ସେମିତି କରିକି ଭଲ ଭଲ କଣ୍ଟେଣ୍ଟ ନେଇକି ଅପଲୋଡ଼ କରିବା ପାଇଁ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗେ, ତ ଭିଡ଼ିଓ ଗୁଡ଼ିକ ନିଶ୍ଚିତ ଲାଇକ୍ କରିବେ ସେଇ ଚ୍ୟାନେଲର। ଆଉ ଏଇଟା ଯେଉଁ ନୂଆ ଚ୍ୟାନେଲଟା ଆପଣମାନେ ଦେଖୁଛନ୍ତି, ଏଇ ନୂଆ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଏବେ ବ୍ଲଗ୍ ଭିଡ଼ିଓ କରିକି ଦେବି। ଆଉ କଣ୍ଟିନ୍ୟୁ ଭିଡ଼ିଓ ଗୁଡ଼ିକୁ ଦେଖିବେ, ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ତ ମୁଁ ଆଜି ପଳେଇ ଆସିଛି, ଆପଣମାନଙ୍କୁ କହିଦେଲି ଗୋଟେ ପାର୍କ ଭଳିଆ ଭିତରେ ଅଛି। ତ ଦେଖନ୍ତୁ, ଏଠି ଯେଉଁ ଜାଗାକୁ ଆସିଛି, ସେ ଜାଗାଟା ଆପଣମାନେ ଦେଖିଲେ ନିଶ୍ଚିତ ଜାଣିପାରିବେ। ଯଦି ଜାଣିନାହାନ୍ତି ତେବେ ନିଶ୍ଚିତ କମେଣ୍ଟରେ ମୋତେ କୁହନ୍ତୁ, ମୁଁ ନିଶ୍ଚିତ ଆପଣମାନଙ୍କୁ କମେଣ୍ଟରେ ରିପ୍ଲାଏ ଦେବି। ତ ଏଇ ଜାଗାଟା ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ଗଛ ଫଛ ଏଠି ଅଛି। ଆଉ ଏମିତି କିଛି ଅଛି, ଦେଖନ୍ତୁ, ଗଛ ଫଛ ଅଛି। ଆଉ ଏଠି ଗୋଟେ ପାର୍କ ସିଷ୍ଟମ୍ ତିଆରି କରାଯିବ ବୋଲି ଯାହା ଜଣାପଡ଼ୁଛି। ଗଛ ବହୁତ ସୁନ୍ଦର ସୁନ୍ଦର ଗଛ ମଧ୍ୟ ଅଛି, ରୋଡ଼ ବି ଅଛି କିଛି ଦୂରରେ, ଆପଣମାନେ ଦେଖିପାରୁଥିବେ। ଏଇଟା ଏଇ ସିଧାକୁ ମୁଁ ଆପଣମାନଙ୍କୁ ଯାଇକିନା ଟିକେ ଦେଖେଇଦେବି। ଏଇଟା ହେଉଛି ଉତ୍କଳ ୟୁନିଭର୍ସିଟି ଭିତରେ, ମାନେ ଭୁବନେଶ୍ୱରର ଉତ୍କଳ ୟୁନିଭର୍ସିଟି ଭିତରେ ଯେଉଁ ବାଣୀବିହାର ଛକ ଅଛି, ସେ ବାଣୀବିହାର ଛକରୁ ଟିକେ ଭିତରକୁ ଗଲେ ଏଇ ପାର୍କଟା ଅଛି। ତ ଏଇଟା ହେଉଛି ଆମର ଉତ୍କଳ ୟୁନିଭର୍ସିଟି ଭିତର। ତ ୟା ଭିତରେ କାମ ଫାମ ମଧ୍ୟ ବହୁତ ଜୋରସାରରେ ଚାଲିଛି। ଏଠି ଯେଉଁ ରୋଡ଼ଟା ଆପଣମାନେ ଦେଖୁଛନ୍ତି, ଏ ରୋଡ଼ ବି କାମ ହେଉଛି। ଆଉ ଆଗକୁ ବଢ଼ିଆ ନାଳ ଫାଳ ଯେଉଁ ଅଛି, ସେ ନାଳ ଫାଳ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଭାବରେ କାମ ଚାଲିଛି। ଆଗକୁ ଏଇଟା ତ ଗୋଟେ ପାର୍କ ତିଆରି ହେବ, ସେଇ ପାଇଁକି ଆ ଭିତରେ ବହୁତ ସୁନ୍ଦର ଭାବରେ କାମ ଚାଲିଛି। ଏସବୁ ପୋଲ ଫୋଲ ଏମିତି ସବୁ ଅଛି, ଚାଲିଛି କାମ। ତ ସେଇ ଜାଗାକୁ ମୁଁ ପଳେଇ ଆସିଛି, ସେଠି ଆସିକି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତ କ'ଣ କହିବି ଆପଣଙ୍କୁ, ମନ ଟିକେ ଭଲ ଲାଗୁନି, ଆଉ ସେଇଥିପାଇଁ ମୁଁ ଆସିକି ପାର୍କ ଭିତରେ ଟିକେ ବୁଲାବୁଲି କରୁଛି। ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଆଗକୁ ମଧ୍ୟ ଭଲ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଦେବି। ଆଉ ଏଇ ଚ୍ୟାନେଲରେ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ମୋର ବ୍ଲଗ୍ ଭିଡ଼ିଓ ଆସିବ, ଦେଖିବା ପାଇଁ ଜମା ବି ଭୁଲିବେନି। ତ ଆଜିର ଯେଉଁ ଭିଡ଼ିଓର କଣ୍ଟେଣ୍ଟ ଅଛି, ଏ କଣ୍ଟେଣ୍ଟ ଗୁଡ଼ିକ ଆପଣମାନେ ଅଲଗା ଯେଉଁ ମୋର ଆଗ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇନଥିବେ, ଏଇ ଚ୍ୟାନେଲରେ ଆପଣମାନେ ଏବେ ଆସିବ ଯେଉଁ ବ୍ଲଗ୍ ଭିଡ଼ିଓ, ସେ ବ୍ଲଗ୍ ଭିଡ଼ିଓ ଆପଣ ଏଇ ଚ୍ୟାନେଲରେ ବର୍ତ୍ତମାନ ଦେଖିବେ। ଆଉ ଯେଉଁଟା ମୋର ମେନ୍ ଚ୍ୟାନେଲ୍ ଆଦିତ୍ୟ ଭିଡ଼ିଓ SB, ସେଇ ଚ୍ୟାନେଲରେ ଏବେ ଭଲ ଭଲ କଣ୍ଟେଣ୍ଟ କରିକି ଛାଡ଼ିବି। କାରଣ କେଉଁ ଜାଗା ଗଲି, ଗୋଟେ ମନ୍ଦିର ଦେଖେଇଲି, କେଉଁଠି ଗୋଟେ ଜାଗାର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି, ଭଲ ଭଲ ଜିନିଷ ତା ଦେହରେ ଦେଖେଇବି। ଆଉ ଏଟାରେ ମୋର ପର୍ସନାଲ୍ ଲାଇଫଷ୍ଟାଇଲ୍ ବ୍ଲଗ୍ ଗୁଡ଼ିକ ଯାହା ବି ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିବା ପାଇଁ ଜମା ବି ଭୁଲିବେନି, କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଏମିତି କିଛି ଅଛି। ତ ଭାଇ, ଏ ପାର୍କ ଭିତରେ ଯେଉଁ ମୁଁ ଆସିଛି ନା, ଏ ପାର୍କ ଭିତରେ ମୋତେ ବହୁତ ସୁନ୍ଦର ଲାଗୁଛି, ବହୁତ ଶାନ୍ତି ଲାଗୁଛି। ମୁଁ ଦେଖାଉଛି ଆଉ ଟିକେ ଆପଣମାନଙ୍କୁ ଯାଇକିନା ଆଗକୁ। ଦେଖନ୍ତୁ, ଏଠି କେତେ ସୁନ୍ଦର ସବୁ ଗଛ ଲାଗିଛି। ଏଠି ଆପଣମାନେ ଦେଖିପାରୁଥିବେ ଗୋଟେ ଚଢ଼େଇଟେ ନା ନେଉଳଟେ, ହଁ ନେଉଳଟେ। ଦେଖନ୍ତୁ, ସେ ପାଚେରୀ ପାଖରେ ଧୀରେ ଧୀରେ କି ପଳେଇଲା ପାଚେରୀ ଉପରେ ଉପରେ। ଏଠି ଗୋଟେ ନେଉଳ, ମାନେ ବହୁତ ସୁନ୍ଦର ଲାଗୁଛି। ଚଢ଼େଇ ଫଢ଼େଇ ବି ଅଛନ୍ତି। ଆଉ ଏଠି ଗୋଟେ ଦେଖନ୍ତୁ, ସେଠି ଗୋଟେ ନେଉଳ ପାଚେରୀ ଉପରେ ଠିଆ ହେଇଛି, ଠିଆ ହେଇକିନା ମୋ ପଟେ ହିଁ ଅନେଇଛି। ଆପଣମାନେ ଦେଖନ୍ତୁ, ସେ ନେଉଳ ପାଖକୁ ମୁଁ ଯାଉଛି, ସିଏ ଜମା ବି ଡରୁ ନାହିଁ, କାରଣ ସେ ଲୋକଙ୍କୁ ଦେଖିକି ଏଇ ପଶିଗଲା। ତ ଏମିତି କିଛି ଜାଗା ଅଛି ଏଠି, ବହୁତ ସୁନ୍ଦର ଲାଗୁଛି। ହେଲା, ପୁରା ଜଙ୍ଗଲଟା ଅଛି, ଆଉ ଏ ଜଙ୍ଗଲ ଭଳିଆ ଦେଖାଯାଉଛି, ଆଉ ଭଲ ଭିଉ ମଧ୍ୟ ଏଠି ଅଛି। ତ ଏଇ ଜାଗାକୁ ଆସିକି ମୁଁ ଭିଡ଼ିଓ ଆପଣମାନଙ୍କୁ କରି କିଛି ଦେଖେଇବାକୁ ଚେଷ୍ଟା କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି ନା ଭିଡ଼ିଓ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରିଦେବେ। ତ ଭାଇମାନେ, ଏମିତି ଥିଲା କଥା। ମୁଁ ସେ ଯେଉଁ ପାର୍କ ଭିତରକୁ ଆସିଥିଲି, ଆଉ ସେ ପାର୍କରେ ଆସିକି ଟିକେ ବୁଲାବୁଲି କଲି, ମୋତେ ମଧ୍ୟ ବହୁତ ଶାନ୍ତି ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆମ ସାଙ୍ଗରେ ଯାହା ବି ଚାଲିଥାଏ, ମୁଁ ସେସବୁ ଜିନିଷ ଗୁଡ଼ିକ ଆପଣମାନଙ୍କ ସାଥିରେ ସେୟାର କରିବା ପାଇଁ ମୋତେ ବହୁତ ଭଲ ଲାଗିଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଲାଇଫଷ୍ଟାଇଲକୁ, ମୋ ଯାହା ବି ମୋର ଲାଇଫଷ୍ଟାଇଲରେ ମୋର ଯାହା ବି ଚାଲିଥାଏ, ମୋ ରିଏଲ୍ କଥାକୁ ନେଇକି ଆପଣମାନଙ୍କୁ ମୁଁ ପହଞ୍ଚେଇଥାଏ। ଆଉ ଯଦି ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓ ଗୁଡ଼ିକ ମଧ୍ୟ ଆପଣ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଅନ୍ ନୋଟିଫିକେସନ୍ ଘଣ୍ଟି ଉପରେ ମଧ୍ୟ ଅନ୍ କରିକି ରଖନ୍ତୁ। ଏମିତି ସୁନ୍ଦର ସୁନ୍ଦର କଥା ନେଇକି ମୁଁ ଆସିଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଛି। ପୁଣି ଦେଖା ହେବା କିଛି ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବି। ଜୟ ଜଗନ୍ନାଥ, ନମସ୍କାର।